ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଗରମ ପାଣି ପିଇବା ଦ୍ୱାରା କ'ଣ ସବୁ ଉପକାର ମିଳିଥାଏ? ଗରମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଗରମ ପାଣି ପିଇଲେ କିଡ଼ନୀ ରୋଗ ମଧ୍ୟ ଔଷଧ ଭଳି କାମ କରେ। ଉଷୁମ ପାଣି ମୁଣ୍ଡ ବ୍ୟଥା ମଧ୍ୟ ଭଲ କରିଥାଏ। ଗରମ ପାଣି ଶରୀର ପାଇଁ ଔଷଧ ଭଳି କାମ କରେ। ସକାଳୁ ଉଠି ଗରମ ପାଣି ପିଇଲେ ଅନେକ ରୋଗରୁ ମୁକ୍ତି ମିଳେ। ସକାଳୁ ଉଠିଲା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ନିହାତି ଦରକାର। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କୁ ମଧ୍ୟ ଫ୍ରେଶ୍ ଲାଗିବ, ଇନଡାଇଜେସନ୍ ହେବନି। ପେଟରେ ଯଦି ଗ୍ୟାସ୍ ବନିଥାଏ, ଗ୍ୟାସ୍ ମଧ୍ୟ ଆପେ ବାହାରିଯିବ। ଗରମ ପାଣି ପିଇ ଶରୀରର ଜଳୀୟ ଅଂଶ ବୃଦ୍ଧି କରେ। ନମ୍ବର 8, ଚା କଫି ନ ପିଇ ଗରମ ପାଣି ପିଇବା ଭଲ, ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଗରମ ପାଣି ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ନମ୍ବର 10, ବ୍ରେନକୁ ମଧ୍ୟ ସକ୍ରିୟ ରଖିଥାଏ। ଗରମ ପାଣି ବା ଉଷୁମ ପାଣିର ତାପମାତ୍ରା 42ରୁ 50 ଡିଗ୍ରୀ ରହିବା ଦରକାର। ଆପଣମାନେ ଯଦି ସେମିତି କିଛି ତାପମାତ୍ରା ଜାଣିପାରୁନାହାନ୍ତି, ଆପଣଙ୍କ ହାତକୁ ସହ୍ୟ କଲା ଭଳିଆ ଗରମ ପାଣି ହାତରେ ଧରିପାରୁଥିବେ, ସେମିତି ପାଣି ନେଇକି ପିଅନ୍ତୁ। ଦରକାରଠୁ ଅଧିକ ଗରମ ପାଣି ପିଅନ୍ତୁ ନାହିଁ, ଯାହାଫଳରେ କି ଆପଣ କ୍ୟାନ୍ସରରେ ପୀଡ଼ିତ ହୋଇପାରିବେ। ଗରମ ପାଣି ମାନସିକ ଚାପକୁ ଦୂର କରେ। ଗରମ ପାଣି ଶରୀରର ଓଜନକୁ କମାଇଥାଏ। ଜାପାନରେ 90% ଲୋକମାନେ ଗରମ ପାଣି ପିଅନ୍ତି। ଏଥିପାଇଁ କୁହାଯାଏ ଜାପାନ ଲୋକ ଅଧିକ ଦିନ ବଞ୍ଚିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ।